ଲକ୍ଷ୍ମଣ ରେଖାକୁ ଧ୍ୟାନରେ ରଖି ଦାୟିତ୍ୱ ନିର୍ବାହ କରୁ ଗଣତନ୍ତ୍ରର ତୃତୀୟ ସ୍ତମ୍ଭ। ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀମାନଙ୍କ ସମ୍ମିଳନୀରେ କହିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଅଦାଲତରେ ଆଞ୍ଚଳିକ ଭାଷା ବ୍ୟବହାର ଉପରେ ଗୁରୁତ୍ୱ ଦେଲେ ଉଭୟ ପ୍ରଧାନମନ୍ତ୍ରୀ ଓ ସିଜେଆଇ। ଜେନେରାଲ ମନୋଜ ପାଣ୍ଡେ ହେଲେ ସ୍ଥଳସେନା ମୁଖ୍ୟ। ଇଞ୍ଜିନିୟର କୋରରୁ ପ୍ରଥମ ଆର୍ମି ଚିଫ୍। ଅବସର ନେଲେ ଜେନେରାଲ ଏମ୍.ଏମ୍. ନରୱାଣେ। ଯୁଦ୍ଧ ସ୍ମାରକୀ ସ୍ଥଳରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଦିଆଗଲା ବିଦାୟକାଳୀନ ଗାର୍ଡ ଅଫ୍ ଅନର। ଜାଓମି ଇଣ୍ଡିଆର 5,500 କୋଟି ଟଙ୍କାର ସମ୍ପତ୍ତି ଜବତ। ବିଦେଶୀ ମୁଦ୍ରା ନୀତି ଉଲ୍ଲଂଘନ ଅଭିଯୋଗରେ ସିଜ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2014ରୁ ଭାରତରେ ଏମ୍ଆଇ ବ୍ରାଣ୍ଡରେ ସ୍ମାର୍ଟଫୋନ୍ ବ୍ୟବସାୟ କରୁଛି ଚୀନର ଜାଓମି କମ୍ପାନୀ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଆକାଉଣ୍ଟ ସିଜ୍। ଠକ ସୁକେଶ ଚନ୍ଦ୍ରଶେଖରଙ୍କ ମନି ଲଣ୍ଡରିଂ ମାମଲାରେ ଆକ୍ସନ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆକାଉଣ୍ଟରେ 7 କୋଟି 27 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରଖିଥିଲେ ଜ୍ୟାକଲିନ୍। ପଟିଆଲାରେ ସଂଘର୍ଷ ମାମଲା, ବଦଳିଲା ବରିଷ୍ଠ ପୋଲିସ ଅଧିକାରୀ। ଆଇଜି, ଏସ୍ଏସ୍ପି ଓ ଏସ୍ପିଙ୍କ ବଦଳି ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ଗୁଜବ ରୋକିବାକୁ ଇଣ୍ଟରନେଟ୍ ସେବା ହେଲା ବନ୍ଦ। ମେ 2ରୁ 3 ଦିନିଆ ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ, ଜର୍ମାନୀ ଓ ଡେନମାର୍କରେ ଅତି କମ୍ରେ 25ଟି କାର୍ଯ୍ୟକ୍ରମରେ ହେବେ ସାମିଲ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ମୋଦିଙ୍କ ୟୁରୋପ ଗସ୍ତ ଉପରେ ସାରା ବିଶ୍ୱର ନଜର।
ହେଡଲାଇନ୍ସର ପ୍ରାୟୋଜକ ହେଲେ।